ବାବୁଙ୍କୁ ମହଙ୍ଗା ପଡ଼ିଲା ଦୁର୍ନୀତି। ଦୋଷ ପ୍ରମାଣିତ ପରେ ଚାକିରିରୁ ବିଦା। ଦୁର୍ନୀତି ଯୋଗୁଁ ଚାକିରିରୁ ବରଖାସ୍ତ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାର। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ। 1999 ମହାବାତ୍ୟା ପରେ ବିଭିନ୍ନ ନକଲି କମ୍ପାନୀ ତଥା ବ୍ୟକ୍ତିଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଥିଲେ ବିନୋଦ କୁମାର। ବେଆଇନ ଭାବରେ ମଞ୍ଜୁର କରିଥିଲେ 33 କୋଟି 34 ଲକ୍ଷ ଟଙ୍କା, ଯାହାଦ୍ୱାରା ସରକାରଙ୍କର ବିପୁଳ ଆର୍ଥିକ ଘାଟା ହୋଇଥିଲା। ବିନୋଦ କୁମାରଙ୍କ ବିରୁଦ୍ଧରେ 27ଟି ଭିଜିଲାନ୍ସ କେସ୍ ଦାୟର ହୋଇଥିଲା। ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ରାଜ୍ୟ ସରକାର। 1999 ମହାବାତ୍ୟା ପରେ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର ପାଇଁ ସରକାର ବହୁ ପଦକ୍ଷେପ ନେଇଥିଲେ। କ୍ଷତିଗ୍ରସ୍ତ ଘରର ପୁନର୍ନିର୍ମାଣ ପାଇଁ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମକୁ ଦାୟିତ୍ୱ ଦେଇଥିଲେ ସରକାର। ଆର୍ଥିକ ଅନଗ୍ରସର ବର୍ଗର 87,500 ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଓ 50,000 ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲା। ଏଥିପାଇଁ 1999 ନଭେମ୍ବରରୁ 2020 ଅକ୍ଟୋବର ଭିତରେ ହୁଡକୋ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ପାଇଁ ମଞ୍ଜୁର କରିଥିଲା 306 କୋଟି ଟଙ୍କା। ଆଂଶିକ କ୍ଷତିଗ୍ରସ୍ତ ଘର ପାଇଁ 175 କୋଟି ମଞ୍ଜୁର ହୋଇଥିଲା। 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଇଁ ମଞ୍ଜୁର ହୋଇଥିଲା ଅର୍ଥ, ଯେଉଁଥିରେ ବ୍ୟାପକ ହେରଫେର ହୋଇଥିଲା। 10,809 ମହାବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ କୌଣସି ଘର ନିର୍ମାଣ ହୋଇନଥିଲା। ସଠିକ୍ ଭାବରେ ଚିହ୍ନଟ ହୋଇନଥିଲେ ହିତାଧିକାରୀ। ବ୍ୟାପକ ହେରଫେର ହୋଇଥିବା 2002ରେ ସିଏଜି ରିପୋର୍ଟରେ ଧରାପଡ଼ିଥିଲା। ବିନୋଦ କୁମାରଙ୍କ ନାଁରେ 27ଟି ଭିଜିଲାନ୍ସ କେସ୍, 26ଟି ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। 2018ରେ ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିନୋଦ କୁମାର। 1989 ବ୍ୟାଚ୍ ଆଇଏଏସ୍ ଅଫିସର ବିନୋଦ କୁମାର 2018ରୁ ଚାକିରିରୁ ନିଲମ୍ବିତ ହୋଇଥିଲେ। ଚାକିରି ଆଉ 2 ବର୍ଷ ଥିଲା। ଦୁର୍ନୀତି ବିରୋଧରେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଦୁର୍ନୀତିଗ୍ରସ୍ତ ଯେତେ ଉଚ୍ଚ ପଦପଦବୀରେ ଥିଲେ ବି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ବଦ୍ଧପରିକର। ନିକଟରେ ଦୁର୍ନୀତି ଅଭିଯୋଗରେ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ ଚାକିରିରୁ ବରଖାସ୍ତ କରିଥିଲେ ସରକାର। Bureau report, Kalinga TV.